15 ଵର୍ଷ ପରେ ଦିଲ୍ଲୀ ମହାନଗର ନିଗମରୁ ବିଜେପି ଆଉଟ୍। ଏମସିଡି ନିର୍ବାଚନରେ ଚାଲିଲା କେଜ୍ରିୱାଲଙ୍କ ଝାଡୁ। ମୋଟ 250 ଆସନ ମଧ୍ୟରୁ ଆପକୁ 134 ଆସନ ମିଳିଥିବା ବେଳେ ବିଜେପିକୁ ମିଳିଛି 104 ସିଟ୍। ସେଭଳି କଂଗ୍ରେସକୁ 9 ଏବଂ ଅନ୍ୟ ପ୍ରାର୍ଥୀଙ୍କୁ ମିଳିଛି 3ଟି ଆସନ। ବମ୍ପର ଜିତ୍ ପରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦିଙ୍କ ଆଶୀର୍ବାଦରୁ ଆମେ ଦିଲ୍ଲୀର ବିକାଶ କରିବୁ।
दिल्ली के लोकप्रिय मुख्यमंत्री आदरणीय अरविंद केजरीवाल जी का, पंजाब के लोकप्रिय मुख्यमंत्री आदरणीय भगवंत मान जी का।
ଏମସିଡିରେ ଚାଲିଲା ଝାଡୁ, ବିଜେପି ଆଉଟ୍।
अब अपने को सबको मिलके काम करना है। मेरी सबसे अपील है।
15 ବର୍ଷ ଧରି ଦିଲ୍ଲୀ ମହାନଗର ନିଗମକୁ ନିଜ କବ୍ଜାରେ ରଖିଥିବା ବିଜେପିକୁ ଏଥର ନିରାଶ ହେବାକୁ ପଡ଼ିଛି। ଚଳିତ ନିର୍ବାଚନରେ ଖୁବ୍ ଚାଲିଲା କେଜ୍ରିୱାଲଙ୍କ ଝାଡୁ। ମାନେ ଏମସିଡି ନିର୍ବାଚନର ଫଳ ଘୋଷଣା ହୋଇଥିବା ବେଳେ ଆପକୁ ମିଳିଛି ବମ୍ପର ଜିତ୍। ମୋଟ 250 ଆସନ ମଧ୍ୟରୁ ଆପକୁ 134 ଆସନ ମିଳିଥିବା ବେଳେ 104ରେ ଅଟକି ଯାଇଛି ବିଜେପି। ସେହିଭଳି କଂଗ୍ରେସକୁ 9 ଏବଂ ନିର୍ଦ୍ଦଳୀୟ ପ୍ରାର୍ଥୀଙ୍କୁ ମିଳିଛି 3ଟି ଆସନ। ଏମସିଡିରେ ଆମ୍ ଆଦମୀ ପାର୍ଟିର ଜିତ୍ ପରେ ଦିଲ୍ଲୀବାସୀଙ୍କୁ ବଧାଇ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ। କହିଛନ୍ତି, ଦିଲ୍ଲୀର ଜନତା ନିଜର ପୁଅ ଏବଂ ଭାଇଙ୍କୁ ଦିଲ୍ଲୀର ସଫେଇ ଏବଂ ଭ୍ରଷ୍ଟାଚାର ଖତମ କରିବାକୁ ଦାୟିତ୍ୱ ଦେଇଛନ୍ତି। ଆମକୁ କେନ୍ଦ୍ର ସରକାରଙ୍କ ବି ସହଯୋଗ ଆବଶ୍ୟକ, ପ୍ରଧାନମନ୍ତ୍ରୀଙ୍କ ଆଶୀର୍ବାଦ ବି ଦରକାର।
आज तक जितनी राजनीति करनी थी कर ली, अब अपने को सबको मिलके काम करना है, सबको मिलके दिल्ली ठीक करनी है। इसमें मैं बीजेपी का भी सहयोग चाहता हूं, इसमें मैं कांग्रेस का भी सहयोग चाहता हूं, मैं सबका सहयोग चाहता हूं। सबके सहयोग से हम दिल्ली को ठीक करेंगे, सब मिलके दिल्ली को ठीक करेंगे। 250 के 250 पार्षद जो चुन के आए हैं, मैं अब उनसे निवेदन करता हूं कि आप किसी पार्टी के पार्षद नहीं, अब आप दिल्ली के पार्षद हैं, मिलके दिल्ली को ठीक।
ତେବେ ଆପର ବଡ଼ ନେତାଙ୍କ ଅଞ୍ଚଳରେ କାମ କରିନି ଝାଡୁ। ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ବିଧାନସଭା କ୍ଷେତ୍ରରେ 4ଟି ଆସନ ମଧ୍ୟରୁ ବିଜେପି 3ଟି ଆସନ ଛଡ଼ାଇ ନେଇଛି। ସେହିଭଳି ଜେଲରେ ଥିବା ସତ୍ୟେନ୍ଦ୍ର ଜୈନଙ୍କ ବିଧାନସଭା କ୍ଷେତ୍ରରେ 3ଟି ଆସନରୁ 3ଟି ଆସନରେ ବାଜିମାତ କରିଛନ୍ତି ବିଜେପି ପ୍ରାର୍ଥୀ। ସେହିଭଳି ଆପ୍ ବିଧାୟକ ଅମାନତୁଲ୍ଲାହଙ୍କ ୱାର୍ଡରେ କଂଗ୍ରେସ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ହାତରୁ ଏମସିଡି ଖସିବା ପରେ ବି ନିର୍ବାଚନରେ ଜନମତକୁ ସମ୍ମାନ ଦେଇଛନ୍ତି ବିଜେପି ନେତା।
चुनाव है, रिजल्ट कुछ भी हो सकता है, लेकिन हमने 15 साल के एमसीडी में सत्ता के बावजूद दिल्ली की जनता ने हमें वोट दिया है, हमें समर्थन दिया है और हम भारतीय जनता पार्टी को लार्जली उन्होंने सपोर्ट किया है।
ଏମସିଡି ନିର୍ବାଚନ ଫଳାଫଳକୁ ନେଇ ଆପ୍, ବିଜେପି ଓ କଂଗ୍ରେସ ନେତାଙ୍କ ଭିତରେ ଆରୋପ ପ୍ରତ୍ୟାରୋପ ଜାରି ରହିଛି। ଦିଲ୍ଲୀରେ 3ଟି ପାୱାର ସେଣ୍ଟର କାମ କରୁଛି। 1 ଦିଲ୍ଲୀ ସରକାର, 2 କେନ୍ଦ୍ର ସରକାର, 3 ଦିଲ୍ଲୀ ମହାନଗର ନିଗମ। ତେବେ କେନ୍ଦ୍ରରେ କ୍ଷମତାରେ ଥିବା ଦଳ ସବୁବେଳେ ଚାହେଁ ଏମସିଡିକୁ ନିଜ କବ୍ଜାରେ ରଖିବାକୁ। ତେଣୁ ଏଥର ଏମସିଡି ନିର୍ବାଚନ ଆପ୍ ଓ ବିଜେପି ମଧ୍ୟରେ ସମ୍ମାନର ଲଢ଼େଇ ଥିଲା। ଏମିତିରେ ଚତୁର୍ଥ ଥର ପାଇଁ ଏମସିଡିକୁ ନିଜ କବ୍ଜାରେ ରଖିବାକୁ ପୁରା ଦମ୍ ଲଗାଇଥିଲା ଦଳ। ଶତାଧିକ ସାଂସଦ ଓ 7 ରାଜ୍ୟର ମୁଖ୍ୟମନ୍ତ୍ରୀ ଆସି ବିଜେପି ପାଇଁ ପ୍ରଚାର କରିଥିଲେ। ଦିଲ୍ଲୀର ତଥାକଥିତ ଅବକାରୀ ନୀତି ଦୁର୍ନୀତିକୁ ମୁଖ୍ୟ ପ୍ରସଙ୍ଗ କରିଥିଲା ବିଜେପି। ହେଲେ ଦିଲ୍ଲୀବାସୀ ବିଜେପିକୁ ଆଉ ଥରେ ଶାସନ କରିବାକୁ ସୁଯୋଗ ଦେଇନାହାନ୍ତି। କାରଣ ଦିଲ୍ଲୀରେ ସଫେଇ ଓ ପ୍ରଦୂଷଣ ମୁକ୍ତକୁ ବୋଧହୁଏ ଅଧିକ ଗୁରୁତ୍ୱ ଦେଇଛନ୍ତି ସହରୀ ଭୋଟର। ଆଉ ସେମାନଙ୍କ ସମସ୍ୟାର ସମାଧାନ ପାଇଁ ଆପକୁ ଦେଇଛନ୍ତି ଦାୟିତ୍ୱ। Bureau report, news 7।